ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଆରମ୍ଭ କରିବା ନବମ ଶ୍ରେଣୀର ଯେଉଁ ପରିମିତି ଅଛି ଆମର 5 ଇୟର ଏକ୍ସ ଆଇଟା ଆରମ୍ଭ କରିବା, 1 ନମ୍ବର ଏକ୍ସ I. ମୁଁ କହିବା ଆଗରୁ ଆପଣମାନଙ୍କୁ କଥା କହିଦେଉଛି ଯେ ଯେତେବେଳେ ଆପଣମାନେ କୋଶ୍ଚିନ୍ ଗୋଟେ ମାନେ ସମାଧାନ କରିବାକୁ ଚାହୁଁଛନ୍ତି, ପ୍ରଥମେ ତାର ମାନେ ସୂତ୍ର ଜାଣିବେ ଏବଂ କୋଶ୍ଚିନ୍ଟାକୁ ଭଲ ଭାବରେ ବୁଝିବେ। କୋଶ୍ଚିନ୍ଟାକୁ ବୁଝିଲେ ହିଁ ତା'ର ସମାଧାନ ହିଁ କୋଶ୍ଚିନ୍ ଭିତରେ ଅଛି। ଦେଖନ୍ତୁ, ଲେଖା ହେଇଛି, ଏକ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ପ୍ରତ୍ୟେକ ସମାନ ବାହୁର ଦୈର୍ଘ୍ୟ 4 ସେମି। ତାହେଲେ ଆମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜଟା ଅଙ୍କନ କରିବା। ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ସମକୋଣୀ ସମଦ୍ୱିବାହୁ, ଦ୍ୱିବାହୁ କହିଲେ ଦୁଇଟାକ ବାହୁ ସମାନ। ଏ ବି ସି ଗୋଟେ ଆମର ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଦୁଇଟାକ ବାହୁ ସମାନ, ପ୍ରତ୍ୟେକ ସମାନ ବାହୁ ଦୈର୍ଘ୍ୟ ଦେଲା 4 ସେମି। ଇଏ ହେଲା 4 ସେମି, ଇଏ ହେଲା 4 ସେମି। ତାହେଲେ ଆମେ ଏଇଟାର ଆମେ କ'ଣ ବାହାର କରିବା? କର୍ଣ୍ଣ ବାହାର କରିବା। ତାହେଲେ ଆମେ ଏଇଟାର ମାନେ ଦୁଇଟାକ ବାହୁ ବାହାରିଛି, ମାନେ ଏଇଟା ଆମେ କର୍ଣ୍ଣ ବି ବାହାର କରିବା ଏଟାକୁ। ତାହେଲେ ଦେଖନ୍ତୁ, ଆଗ ପ୍ରଥମେ ମୁଁ ଏ ସି କର୍ଣ୍ଣ ବାହାର କରିବି। ତାହେଲେ ଏସିର କର୍ଣ୍ଣର ସୂତ୍ର କ'ଣ ନା ଏ ବିର ବର୍ଗ ପ୍ଲସ୍ ବି ସିର ବର୍ଗ ର ରୁଟ୍ ଓଭର୍। ତାହେଲେ ଏ ବିର ବର୍ଗ କେତେ? 4ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ର ରୁଟ୍ ଓଭର୍। 4 ଚଉ ହେଇଗଲା 16, ଇଏ ହେଇଗଲା 16। 16 ହେଇଗଲେ କେତେ? 16 ଦୁଗୁଣେ 32, 16 ଶୂନ 32, 32। 32ର ବର୍ଗମୂଳ ଆମେ ଦେଖନ୍ତୁ ବାହାର କରିବା। ଦେଖନ୍ତୁ, 32ର ବର୍ଗମୂଳ ମାନେ ରୁଟ୍ ଓଭର୍ କେତେ ହେବ? ଦେଖନ୍ତୁ, ମୁଁ ଏଇଠି ବା ସାମ୍ନାରେ ହିଁ ସବୁ ଜିନିଷ ମୁଁ ରଖୁଛି। ଏଠି 2ରେ କାଟିଲେ 16, 2ରେ କାଟିଲେ 8, 2ରେ କାଟିଲେ 4, 2ରେ କାଟିଲେ 2, 2 2, ମାନେ 2 ଦୁଗୁଣେ 4 ରୁଟ୍ 2, ଏଇଟା ହେବ 4 ରୁଟ୍ 2। ତାହେଲେ ଆମର ଏଠି କର୍ଣ୍ଣ ହେଇଗଲା 4 ରୁଟ୍ 2। ତାହେଲେ ଆମେ କର୍ଣ୍ଣ ବାହାରିଥିଲେ। ଏଇ ପର୍ଯ୍ୟନ୍ତ ଆମେ କୋଶ୍ଚିନ୍ ଯାଇଥିଲା। ସମକୋଣରୁ କର୍ଣ୍ଣପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟ କେତେ? ସମକୋଣରୁ କର୍ଣ୍ଣପ୍ରତି ଏଇ ଅଙ୍କିତ ଲମ୍ବର ଦୈର୍ଘ୍ୟ ମାନେ ୟାର ମୂଲ୍ୟ ଆମେ ବାହାର କରିବା, ମାନେ ବି ଡି। ଆମେ ଏବେ ବାହାର କରିବା କ'ଣ? ବି ଡି। ବି ଡିଟା ଆମେ ଏବେ ଖୋଜିବା। ତାହେଲେ ବି ଡି ଖୋଜିବା ମାନେ ଆମେ ଏଠି ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ପକାଇବା। ଏଠି ଦେଖନ୍ତୁ, ସମକୋଣୀ ସମ ଦ୍ୱିବାହୁ। ଏବେ ମୁଁ କ'ଣ କଲି ନା ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରୁ ମୁଁ ଉଚ୍ଚତା ସୂତ୍ର ପକାଇଲି। ଉଚ୍ଚ ସୂତ୍ର ପକାଇଲେ କ'ଣ ନା ସମାନ ବାହୁର ବର୍ଗ ମାଇନସ୍ 1/4 ଭୂମିର ଦୈର୍ଘ୍ୟ ମୁଁ ପକାଇଲି, ର ରୁଟ୍ ଓଭର୍ କଲି ଏଠି ମୁଁ। ତାହେଲେ ସମାନ ବାହୁ ବର୍ଗ କହିଲେ ଆମର ଏଠି କେତେ ଅଛି? ସମାନ ବାହୁ କହିଲେ ଆମର ଏଠି 4 ଅଛି, ମାଇନସ୍ 1/4 ଦେଲି, ଆମର ଏଟା ଭୂମି ହେଇଗଲା କେତେ? 4 ରୁଟ୍ 2। ମୁଁ ଏଠି 4 ରୁଟ୍ 2 ପକେଇଲି। ପକେଇ ସାରିକି ତାର ରୁଟ୍ ଓଭର୍ କଲି ମୁଁ। ଏଠି ମୁଁ 4ର ବର୍ଗ 16, 16 ନେଲି, ମାଇନସ୍ 1/4 ରଖିଲି, ଇଣ୍ଟୁ 4କୁ ଦୁଇଥର ଗୁଣନ କଲେ 4 ଚଉ 16, ରୁଟ୍ 2କୁ ଦୁଇଥର ଗୁଣନ କଲେ 2 ହେଇଗଲା, ର ରୁଟ୍ ଓଭର୍ ଲେଖିଲି ମୁଁ। 16କୁ 16 ମୁଁ ରଖିଲି, ମାଇନସ୍ 1/4 ରଖିଲି, ଇଣ୍ଟୁ 16 ଦୁଗୁଣେ 32, 4କୁ ଏବେ 32ରେ ମୁଁ କାଟିଲି, 8 ହେଲା, ର ରୁଟ୍ ଓଭର୍। ତାହେଲେ କେତେ? 8 କେ 8 ହେଇଗଲା, ମାନେ 16 ମାଇନସ୍ 8, 16 ମାଇନସ୍ 8 ରୁଟ୍ ଓଭର୍ କେତେ ହେଇଗଲା? 8 root 8 root 8 ରୁଟ୍ର ମୂଲ୍ୟ କେତେ ହେଇଗଲା? 2 root 2, 2 root 2। ଦେଖନ୍ତୁ କେମିତି 8 ରୁଟ୍ 2, କେମିତି 2 ରୁଟ୍ 2 ଏଇଠି ମୁଁ ବାହାର କରିଦେଉଛି। ଏଇଟି କେତେ? 2ରେ କାଟିଲେ 2 ଚଉ, 2ରେ କାଟିଲେ 2 ଦୁଗୁଣେ, ତାହେଲେ 2 ରୁଟ୍ 2 ହେଇଗଲା। ତାହେଲେ ଏବେ ଆମର ହେଉଛି ବି ଡିର ମୂଲ୍ୟ ହେଉଛି 2 root 2, 2 root 2। ଏଇଭଳି ଭାବରେ ଆପଣମାନେ ଏକ୍ସ I, 1 number X ଆଇଟା ବାହାର କରିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଦେଖନ୍ତୁ, ଏବେ ଆମେ ଆରମ୍ଭ କରିବା 2 ନମ୍ବରଟା। 2 ନମ୍ବର ପଚାରିଛି, ଏ ବି ସି ଡି ଆୟତ କ୍ଷେତ୍ରରେ ବି ସି ମାଇନସ୍ ଏ ବି ହେଲା 20 ମିଟର ଓ ଏ ବି ଅନୁପାତ ବି ସି ସମାନ 4 ଅନୁପାତ 5 ଦେଲା। ଆମେ ବାହାର କରିବା କ'ଣ ନା ଏ ବି ସି ଡି ଆୟତ କ୍ଷେତ୍ରର ପରିସୀମା। ମାନେ ଏ ବି ସି ଡି ଗୋଟେ ଆୟତ କ୍ଷେତ୍ର, ଏ ବି ସି ଡି ହେଲା ଗୋଟେ ଆୟତ କ୍ଷେତ୍ର। ପଚାରିଛି କ'ଣ? ବି ସି ମାଇନସ୍ ଏ ବି, ମାନେ ଆମର ପ୍ରଶ୍ନ କହୁଛି ବି ସିରୁ ଏ ବି ଗଲେ, ବି ସିରୁ ଏ ବି ଗଲେ 20 ମିଟର ହେବ। ତାପରେ ଏ ବି ଅନୁପାତ ବି ସି, ତାହେଲେ 4 ଅନୁପାତ ପାଇଁ ଏ ବି। ତାହେଲେ ଯଦି ଏଇଟା ଏ ବି 4 ହେଲା, ବି ସି କେତେ ହେଲା ଆମର ଏଠି? 5 ଦେଲା। ତାହେଲେ ଆମର ଏଠି ବି ସି 5 ଦେଲେ, ତାହେଲେ ବି ସି ଆମର ଏଇଟା ଯଦି ବି ସି ଏଇଟା ହେଲା 4 ଏକ୍ସ, ଏଇଟା ହେଇଗଲା ଆମର କେତେ? 5 ଏକ୍ସ ହେଇଗଲା। ତାହେଲେ ବି ସି ଯଦି 4 ଏକ୍ସ 5 ଏକ୍ସ ହେଇଗଲା, ଆମେ ପଚାରିଛି ABCD ଆୟତକ୍ଷେତ୍ରର ପରିସୀମା। ତାହେଲେ ଆମେ ଆୟତ କ୍ଷେତ୍ରର ପରିସୀମା ବାହାର କରିବା। ଆୟତକ୍ଷେତ୍ର ପରିସୀମା ସୂତ୍ର କ'ଣ ନା 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ଆମେ ଦୈର୍ଘ୍ୟ ପ୍ରସ୍ଥ ଆମେ ଏକ୍ସର ମୂଲ୍ୟ ଆମେ ଯଦି ପାଇଯିବା, ତାହେଲେ ଆମେ କ'ଣ ଆୟତକ୍ଷେତ୍ରର ପରିସୀମା ସୂତ୍ର ଆମେ ଜାଣିଦେବା। ଦେଖନ୍ତୁ, ତାପରେ ଆମେ କ'ଣ କରିବା ନା BC minus AB is equal to ଦେଲା 20। ତାହେଲେ ବିସିର ମୂଲ୍ୟ ମୁଁ ପକାଇଲି ଏଠି 5x, minus ଏ ବିର ମୂଲ୍ୟ ଆମର ଏଠି ଦେଇଛି ଏଠି 4x। ତାହେଲେ is equal to 20 ଦେଲି। ତାହେଲେ 4x, 5 ଏକ୍ସରୁ 4x ଗଲା ହାରି, ଏକ୍ସ is equal to ହେଲା 20। ତାହେଲେ ଯେଉଁ 20 ହେଲା, ତାହେଲେ ଆମର ଦୈର୍ଘ୍ୟ କେତେ, ପ୍ରସ୍ଥ କେତେ? ଦେଖନ୍ତୁ, ମୁଁ ଏଇଠି ଲେଖୁଛି। ଦୈର୍ଘ୍ୟ ଦେଲା ଆମର ଏଠି 4x। ତାହେଲେ 4 ଗୁଣନ କେତେ? ଏକ୍ସର ମୂଲ୍ୟ 20 ହେଲେ କେତେ ହେଲା? 80। ଏଇଟା ସରି, ପ୍ରସ୍ଥ ଏଇଟା ମୁଁ ପ୍ରସ୍ଥ ଏଟା, ସରି, ପ୍ରସ୍ଥ ଏଇଟା ହେଲା ଦୈର୍ଘ୍ୟ। ତାହେଲେ ଦୈର୍ଘ୍ୟ କେତେ? ଦୈର୍ଘ୍ୟ ଦେଲା କେତେ ଆମର BC 5x। ତାହେଲେ 5 ଗୁଣନ 20 ହେଇଗଲା, କେତେ ହେଇଗଲା ଏଠି? 100। 100ରୁ 80 ଗଲେ ଆମର 20 ହେଲା କି ନାହିଁ ହେବ? ତାହେଲେ ଏବେ ଆୟତକ୍ଷେତ୍ରର ପରିସୀମା ଏବେ ବାହାର କରିପାରିବା। ତାହେଲେ ପରିସୀମା ସମାନେ 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। 2 ହୋଲ୍ ଇଣ୍ଟୁ ଦୈର୍ଘ୍ୟ ଦେଲା କେତେ ଆମର ଏଠି? କେତେ? 100 ମିଶାଣ ପ୍ରସ୍ଥ ଦେଲା କେତେ ଏଠି? 80। ଆମେ ଏଇ ଗୁଣନ କରିବା। 2 ହୋଲ୍ ଇଣ୍ଟୁ କେତେ ହେଇଗଲା? 180 ହେଇଗଲା। 180କୁ 2ରେ ଗୁଣନ କଲେ କେତେ ହେଇଗଲା ଏଠି ଆମର? ଏଠି 360, 360 ବର୍ଗ ସେମି। ଏଇଭଳି ଭାବରେ ବାହାର କରିବେ। ଜୟ ଜଗନ୍ନାଥ ପିଲାମାନେ। ଏବେ ଆରମ୍ଭ କରିବା 2 ନମ୍ବର ଡବଲ୍ I. ନବମ ଶ୍ରେଣୀ ପରିମିତିରୁ 2 ନମ୍ବର ଡବଲ୍ I ଆମେ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମେ ଦେଇଛି, ପ୍ରଶ୍ନ ପଢ଼ନ୍ତୁ। ABCD ବର୍ଗକ୍ଷେତ୍ରରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ବୃଦ୍ଧି କଲେ କ୍ଷେତ୍ରଫଳରେ 60 ବର୍ଗ ସେମି ବୃଦ୍ଧି ହୁଏ, ବାହୁର ଦୈର୍ଘ୍ୟ କେତେ? ଦେଖନ୍ତୁ, ମୁଁ ପ୍ରଥମେ ଆଗ ABCDର କ'ଣ ବାହୁର ଦୈର୍ଘ୍ୟ, ମନେକର ବର୍ଗକ୍ଷେତ୍ରର ବାହୁ ଦେଲା ମନେକର ଏକ୍ସ ନେବ। ମନେକର ବର୍ଗକ୍ଷେତ୍ରର ବାହୁ ରହିଲା ଏକ୍ସ, ତାହେଲେ କ୍ଷେତ୍ରଫଳ କେତେ ହେବ? କ୍ଷେତ୍ରଫଳ ହେଉଛି କେତେ ନା ଏକ୍ସ ସ୍କୋୟାର ହେଇଗଲା। ସେ ପଚାରିଛି ବର୍ଗକ୍ଷେତ୍ରର ବାହୁର 4 ସେମି ଆମେ ଯଦି ବୃଦ୍ଧି କରିବା, ଯଦି ବର୍ଗକ୍ଷେତ୍ର ବାହୁରେ ଯଦି 4 ସେମି ବୃଦ୍ଧି କରିବା, ବାହୁର ଦୈର୍ଘ୍ୟକୁ 4 ସେମି ଆମେ ବୃଦ୍ଧି କଲେ, ତାହେଲେ 4 ସେମି ବୃଦ୍ଧି କଲେ କେତେ ହେବ ନା ଏକ୍ସ ପ୍ଲସ୍ 4 ହେଲା। ତାହେଲେ ଏକ୍ସ ପ୍ଲସ୍ 4 ହେଲା ମାନେ ତାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ କେତେ ହେବ ନା ଏକ୍ସ ବାହୁର ବର୍ଗ ମାନେ ଏକ୍ସ ପ୍ଲସ୍ 4ର ବର୍ଗ ହେଇଗଲା। ପୁଣି କ'ଣ କହିଛି ନା କ୍ଷେତ୍ରଫଳରେ, ମାନେ ପ୍ରଥମ କ୍ଷେତ୍ରଫଳ ଯେଉଁ ଦେଇଛି, କ୍ଷେତ୍ରଫଳରେ 60 ବର୍ଗ ସେମି ବୃଦ୍ଧି ହୁଏ। ତାହେଲେ ଆମେ ଏଠି କ'ଣ କରିବା ନା ପ୍ରଥମେ ଲେଖିବା ଏକ୍ସ ପ୍ଲସ୍ 4 ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳର ବର୍ଗ ସମାନେ, ମାନେ ପ୍ରଥମ କ୍ଷେତ୍ରର କ୍ଷେତ୍ରଫଳ ମିଶାଣ 60 ସେମି, ମାନେ କ୍ଷେତ୍ରଫଳରେ ବୃଦ୍ଧି ହେଲା, ମାନେ ଯେଉଁ କ୍ଷେତ୍ରଫଳରେ 4 ସେମି ବୃଦ୍ଧି ହେଇଛି ଏଠି। 4 ସେମି ବୃଦ୍ଧି ହେଇସାରିଲା ପରେ ବାହୁରେ 4 ସେମି ବୃଦ୍ଧି ହେଲା ଏବଂ କ୍ଷେତ୍ରଫଳରେ 4 ସେମି ବୃଦ୍ଧି ହେଇଛି। ଆମେ ଏଇଟାକୁ ଯଦି ଆମେ ସମୀକରଣ କରିବା, ଆମର ଏକ୍ସର ମୂଲ୍ୟ ବାହାରିବ। ଯଦି ଏକ୍ସର ମୂଲ୍ୟ ବାହାରିବ, ଆମର କହିଛି ବାହୁ, ତାହେଲେ ବାହୁ ଆମର ଅଟୋମେଟିକ୍ ବାହାରି ପଡ଼ିବ। ବାହୁ ଆମର ବାହାରି ପଡ଼ିବ। ଏଠି ଦେଖନ୍ତୁ, ଏଠି ହେଲା ଏ ପ୍ଲସ୍ ବିର whole square, x square plus b square plus 2, a କହିଲେ ଏକ୍ସ, ବି କହିଲେ 4, ସମାନେ ଏକ୍ସ ସ୍କୋୟାର ପ୍ଲସ୍ ମୁଁ 60 ରଖିଲି ସେମିତିକା। ଏପଟେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ମୁଁ କାଟିଦେଲି। 4 ଚଉ କେତେ ହେଇଗଲା? 16, ପ୍ଲସ୍ 4 ଦୁଗୁଣେ 8 ହେଲେ 8 ଏକ୍ସ ପ୍ଲସ୍ କେତେ ହେଇଗଲା? 60 is equal 60 ହେଲା। ତାହେଲେ 8 ଏକ୍ସ is equal କେତେ ହେବ? 60 ପ୍ଲସ୍ ଅଛି, ଏପଟକୁ ଗଲେ କ'ଣ ହେଇଗଲା? ଏଠି ମାଇନସ୍ ହେଇଗଲା। ତାହେଲେ 8 ଏକ୍ସ is equal to 10ରୁ 6 ଗଲେ 4, 5ରୁ 1 ଗଲେ 4, 44 ହେଲା। ତାହେଲେ ଏକ୍ସ is equal କେତେ ହେବ ନା 44 ବାଇ 8। ଆକୁ କାଟନ୍ତୁ, 8 ପଞ୍ଚା 40, 4 ବୋଲା ଦଶମିକ ଦେଲେ ଶୂନ ବସିଲା, ମାନେ 8 ପଞ୍ଚା 40। ତାହେଲେ ବାହୁ ହେଇଗଲା, ମାନେ ବାହୁ is equal to X ସମାନେ 5.5। ଏଇଭଳି ଭାବରେ ପିଲାମାନେ ଏକ୍ସର ମାନେ ଏକ୍ସ I, 2 number X I ବାହାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯଦି ବି କେଉଁଠି ମୋର ମିଷ୍ଟେକ୍ ହେଉଛି, ତାହେଲେ ଆପଣମାନେ ମୋତେ କମେଣ୍ଟରେ ହିଁ ଜଣାଇ ପାରିବେ। ଟ୍ରିପଲ୍ I ଦେଖନ୍ତୁ, ଟ୍ରିପଲ୍ I କହିଛି, 2 ନମ୍ବର ଟ୍ରିପଲ୍ I କହିଛି କ'ଣ ନା ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର ପରିସୀମା ଦେଲା 18 ସେମି, ଭୂମି ଓ ଏକ ସମାନ ବାହୁର ଦୈର୍ଘ୍ୟର ଅନୁପାତ ଦେଲା 8:5। ହେଲେ ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା। ଦେଖନ୍ତୁ, ମୁଁ ପ୍ରଥମେ ଏଠି କ'ଣ କରିଦେଇଛି ନା ଏ ବି ସି ଏକ ତ୍ରିଭୁଜ କରିଛି। ତ୍ରିଭୁଜ କରିଛି ମାନେ ଭୂମି ଦେଇଦେଇଛି କ'ଣ? ଭୂମି ଦେଇଛି, ସମଦ୍ୱିବାହୁ ତ୍ରିଭୁଜ ସେ ପଚାରିଛି। ତାହେଲେ AB plus BC plus CA ତିନିଟାକୁ ମିଶାଇ ଦେଲେ ଆମର 18 ସେମି ହେଇଯାଉଛି। ତାପରେ ସେ ପଚାରିଛି ଭୂମି ଦେଲା ଗୋଟେ 8, ମୁଁ ଭୂମି 8 ଦେଇ ଅନୁପାତ ଦେଇଛି ମାନେ 8x ଲେଖିଲି। ଗୋଟିଏ ବାହୁର ଦେଇଛି ମାନେ 5x, ମାନେ ଇଏ 5x, ମାନେ ଇଏ 5x ହେଲା। ମୁଁ ତିନିଟାକ ବାହୁର ମୂଲ୍ୟ ଏଠି ଦେଇଛି ମାନେ ତିନିଟାକ ଏଠି ମୁଁ ମିଶାଇକି 18 କରିଛି। ତାହେଲେ 18 x is equal to 18, x is equal to 18 by 18 is equal to 1 ହେଲା। ତାହେଲେ ଏକ୍ସର ମୂଲ୍ୟ ଏଠି 1 ବାହାରିଛି ମାନେ AB, BC, CA ତିନିଟାକର ମୂଲ୍ୟ ହେଲା କେତେ ଏଠି ବାହାରି ପଡ଼ିଛି। ମାନେ ଏଇଟା ଗୋଟେ ହେଲା 8, ଏଇଟା ଗୋଟେ ହେଲା 5, ଇଏ ଗୋଟେ ହେଲା 5। ତାହେଲେ ବାହାରି ପଡ଼ିଛି। ତାପରେ ପ୍ରଶ୍ନ ପଚାରିଛି କ'ଣ ନା ତ୍ରିଭୁଜର କ୍ଷେତ୍ରଫଳ। ଆମେ ଏଠି ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ବ୍ୟବହାର କରିବା। ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି କ'ଣ? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଏଇଟା ହେଲା ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ପିଲେ ଦେଖନ୍ତୁ, ଆମର ଉଚ୍ଚତା ଦେଇଛି ମାନେ ଏଠି ଭୂମି ଦେଇଦେଇଛି 8, କିନ୍ତୁ ଉଚ୍ଚତା ଦେଇଛି କି ଆଗ? ଉଚ୍ଚତାଟା ଦେଇନି। ଆମେ ଏଠି ଉଚ୍ଚତାଟା ଆମେ ବାହାର କରିବାକୁ ହେଲେ ଦେଖନ୍ତୁ, ଏଇଟା ହେଲା ସମଦ୍ୱିବାହୁ ତ୍ରିଭୁଜ। ତୁମେ ଡାଇରେକ୍ଟ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ପକେଇକି ସୂତ୍ର ବାହାର କରିପାରିବ, ନଚେତ ଯେହେତୁ ଏଇଟା ହେଲା ଉଚ୍ଚତା, ସମଦ୍ୱିବାହୁ ତ୍ରିଭୁଜକୁ ସମଦ୍ୱିଖଣ୍ଡ କରୁଛି, ତାହେଲେ ଇଏ 4, ଇଏ 4 ହେଇଗଲା ମାନେ ଇଏ ହେଇଗଲା ଗୋଟେ ସମକୋଣ ତ୍ରିଭୁଜ। ତାହେଲେ ଇଏ 4 ହେଇଗଲା, ଇଏ 4, ତାହେଲେ ଏଇଟା 5 ଦେଲା। ତାହେଲେ ଏଇଟା କ'ଣ ଉଚ୍ଚତା ଆମେ ବାହାର କରିପାରିବ। ଉଚ୍ଚତା ବାହାର କରିସାରିଲା ପରେ ତା ତ୍ରିଭୁଜର କ୍ଷେତ୍ରଫଳ ପକେଇ ଦେଲା ପରେ ତ୍ରିଭୁଜ କ୍ଷେତ୍ରଫଳ ଆସିପାରିବ। ମୁଁ ଦେଖ ଏଇ ଏମିତି ଗୋଟେ ବୁଝେଇବି, ତାପରେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ପକେଇକି ବି ବୁଝେଇବି। ଦେଖନ୍ତୁ, ଆମେ ଏଠି ବାହାର କରିବା କ'ଣ ପ୍ରଥମେ ନା ଏଠି ଉଚ୍ଚତା ବାହାର କରିବା। ତାହେଲେ ଏଇ ଉଚ୍ଚତାଟା କ'ଣ କରିଛି ନା ସମ ତ୍ରିଭୁଜକୁ ଦ୍ୱିଖଣ୍ଡ କରିଦେଇଛି। ତାହେଲେ ଇଏ ସମାନ ସମାନ ଦ୍ୱିଖଣ୍ଡ କରିଦେଲା। ତାହେଲେ ଇଏ ଦେଲା 8 ଦେଲା, ଭୂମି ଦେଲା ସମାନ 8 ଦେଇଛି, ମାନେ ଇଏ 4, ଇଏ 4 ଦେଲା। ତାହେଲେ 4 ଦେଲା, ଏଇଟା କର୍ଣ୍ଣ ଦେଇଦେଲା କେତେ? 5। ତାହେଲେ ଆମେ ଏଠି ଉଚ୍ଚତା ବାହାର କରିବା। ଏଠି ଉଚ୍ଚତା ସମାନେ କର୍ଣ୍ଣର ବର୍ଗ ମାଇନସ୍ ଭୂମିର ବର୍ଗ ର ରୁଟ୍ ଓଭର। ତାହେଲେ 25 ମାଇନସ୍ କେତେ ହେଇଗଲା? 16 ର ରୁଟ୍ ଓଭର, 9ର ରୁଟ୍ ଓଭର ହେଇଗଲା 3। ମାନେ ଏଠି ଉଚ୍ଚତା ହେଇଗଲା ଏଠି ଆମର 3। ତାହେଲେ ଏଠି ଉଚ୍ଚତା 3 ହେଇଗଲା। ତାହେଲେ ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ, ତ୍ରିଭୁଜର କ୍ଷେତ୍ରଫଳ ସମାନେ ହାଫ୍, ଆମ ଉଚ୍ଚତା ବାହାରି ପଡ଼ିଛି 3, ଭୂମି ଦେଇଦେଲା କେତେ ଏଠି? 4, ଗୁଣନ କେତେ ହେଇଗଲା ଏଠି ଆମ ଉଚ୍ଚତା? 3। ଦେଖନ୍ତୁ, 2ରେ କାଟିଲେ କେତେ ହେଇଗଲା ଏଠି? 2, 3 ଦୁଗୁଣ ହେଇଗଲା 6। ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା ଏଠି ଆମର ମାନେ 6। ତ୍ରିଭୁଜର କ୍ଷେତ୍ରଫଳ ହେଉଛି 6 ବାହାରିବନି ଏଠି। ତ୍ରିଭୁଜର କ୍ଷେତ୍ରଫଳ କହିଲେ ୟାର ମୂଲ୍ୟ 6 ବାହାରିଲା ଏଠି ହେଲା, ମାନେ ୟାର ମାନେ ଉଚ୍ଚତା ବାହାରିଲା ଏଠି। ଟୋଟାଲ ତ୍ରିଭୁଜର କ୍ଷେତ୍ରଫଳ ଆମେ ବାହାର କଲେ 6ରେ 2 ଗୁଣନ କରିବା ଏଠି, 6 ଗୁଣନ, କାରଣ ଏଠି ୟାର କ୍ଷେତ୍ରଫଳ ବାହାର କଲା ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା ହେଲେ ୟାର କ୍ଷେତ୍ରଫଳ ବାହାରିଲା। ଏଥିରେ 2 ଗୁଣନ କଲେ ଟୋଟାଲ ଏ ବି ସିର ବାହାରିବ ଏଠି। ଏ ଯେଉଁ କ୍ଷେତ୍ରଫଳ ବାହାର ହେଇଛି, ଏଇଟା କାହାର ବାହାର କରିଛି ନା ଏଇଟା ଡି, ଯଦି ଡି ଦେବା, ADC, ADC ୟାର କ୍ଷେତ୍ରଫଳ ଏଠି ମୁଁ ଲେଖିଦେଉଛି। ADC ତ୍ରିଭୁଜର କ୍ଷେତ୍ରଫଳ ହେଇଗଲା କେତେ ଏଠି? 6। ତାହେଲେ 6 ହେଇଗଲା ମାନେ 6 ବର୍ଗ CM ହେଇଗଲା। ତାହେଲେ ଆମେ ଯଦି ବାହାର କରିବା ABC ତ୍ରିଭୁଜର କ୍ଷେତ୍ରଫଳ କହିଲେ 6 ଗୁଣନ 2 କହିଲେ ଏଠି 12, 12 ବର୍ଗ CM। ଏମିତି ଗୋଟେ ବାହାରିବ। ଆଉ କେମିତି ବାହାରିବ ଦେଖନ୍ତୁ, ଆମର ଏଠି ତ୍ରିଭୁଜ ତିନିଟାକ ମୂଲ୍ୟ ବାହାରି ପଡ଼ିଛି। ଏଠି ତ୍ରିଭୁଜ ତିନିଟାକ ମୂଲ୍ୟ ବାହାରି ପଡ଼ିଛି ମାନେ ଆମେ ଏଠି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ପକାଇବା? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ଉଚ୍ଚତା ଦେଲା, ଆମେ ଏଠି ଉଚ୍ଚତା ମନେକର ଦେଇନି। ଯଦି ଏଇଟା ଗୋଟେ ତ୍ରିଭୁଜ ହେଲା, ABC ଗୋଟେ ଯଦି ତ୍ରିଭୁଜ ହେଲା, ତାହେଲେ ଏଇଟା ମନେକର 5, ଇଏ 5, ଇଏ 8। ଏ ଉଚ୍ଚତା ବାହାର କରିବା। ତାହେଲେ ଉଚ୍ଚତା ଦେଇଛି ମାନେ ଆମେ ଏଠି ଡାଇରେକ୍ଟ ଏଠି ଲେଖିପାରିବ ସମ ଦ୍ୱିବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର ବି ଡାଇରେକ୍ଟ ପକାଇ ବାହାର କରିପାରିବ। ଡାଇରେକ୍ଟ ସୂତ୍ର ହେଉଛି କ'ଣ ନା ସମାନ ବାହୁର ବର୍ଗ, ସମାନ ବାହୁର ବର୍ଗ ମାଇନସ୍ 1/4 ହୋଲ୍ ଇଣ୍ଟୁ ଭୂମିର ବର୍ଗର ରୁଟ୍ ଓଭର ନେଇପାରିବ।
ସମାନ ବାହୁ ଦେଇଛି ଆମର 5 ଦେଇଛି। ଏଠି ସମାନ ବାହୁ କେତେ ଦେଇଛି? 5। 5ର ବର୍ଗ ମାଇନସ୍ 1/4 ଭୂମି ଦେଲା କେତେ? 8ର ବର୍ଗ ର ରୁଟ୍ ଓଭର ଦେଲା। ତାହେଲେ ଏଠି 5 କହିଲେ କେତେ ହେଇଗଲା? 25 ମାଇନସ୍ 1/4 ଇଣ୍ଟୁ 8 ଅଷ୍ଟା କେତେ ଦେଲା? 64 ର ରୁଟ୍ ଓଭର ଦେଲା। 25 କେତେ ହେଲା ଏଟା? 16। ତାହେଲେ ଏଠି 16 କେ 16 କେ ମୁଁ 16 ଲେଖିଲି। 25ରୁ 16 ଗଲେ 9, 9 ରୁଟ୍ ଓଭର ହେଇଗଲା 3। ମାନେ ଏଠି ସମଦ୍ୱିବାହୁ ତ୍ରିଭୁଜର ଦେଖ, ଏଠି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ଦେଇଦେଲା ଏଠି 3। ତାହେଲେ ମୁଁ ଏଠି ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ମୁଁ ଲେଖିବି 3। ତାହେଲେ ଆମେ ଡାଇରେକ୍ଟ ଏଠି କ'ଣ ଦେଖନ୍ତୁ, ତ୍ରିଭୁଜର କ୍ଷେତ୍ରଫଳ ଯେଉଁ କହିଛି ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ତାହେଲେ ହାଫ୍ ଭୂମିର ମୂଲ୍ୟ ଦେଇଦେଲା 8, ଉଚ୍ଚତାର ମୂଲ୍ୟ ଦେଇଦେଲା 3। ତାହେଲେ ଏଠି ମୁଁ ଡାଇରେକ୍ଟ ତ୍ରିଭୁଜର କ୍ଷେତ୍ରଫଳ ସମାନେ ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ ହାଫ୍ ଗୁଣନ ଭୂମି ଦେଇଦେଲା 8 ଇଣ୍ଟୁ ଉଚ୍ଚତା ଦେଇଦେଲା କେତେ? 3। ତାହେଲେ 8କୁ 2ରେ କାଟିଲେ 4, 4 3 ହେଇଗଲା 12 ବର୍ଗ cm ହେଲା। ମୁଁ ଜାଣିବାରେ ପିଲାମାନେ, ଡାଇରେକ୍ଟ ତୁମେ ସମଦ୍ୱିବାହୁ ତ୍ରିଭୁଜର ଉଚ୍ଚତା ସୂତ୍ର ପକାଇବ, ଉଚ୍ଚତା ବାହାର କରିକି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ପକାଇଲେ ବି ବାହାରି ପଡ଼ିବ। ହେଲା, ମୁଁ ଦୁଇଟା ଉପରେ, ମାନେ ଇଏ ଗୋଟେ ସୂତ୍ର ମାଧ୍ୟମରେ ଗୋଟେ ବୁଝେଇଲି, ଆଉ ଇଏ ଗୋଟେ କ'ଣ କହିଲ, କର୍ଣ୍ଣ ବାହାର କରିକି କେମିତି ଉଚ୍ଚତାର ସୂତ୍ର ଯେଉଁ କର୍ଣ୍ଣ ପକେଇକି, କର୍ଣ୍ଣର ସ୍କୋୟାର ପ୍ଲସ୍ ଭୂମିର ସ୍କୋୟାର ପକେଇକି ତ୍ରିଭୁଜର କ୍ଷେତ୍ରଫଳ ପକେଇଲେ, ପୁଣି ଏ ବି ସିର ତ୍ରିଭୁଜ, ମାନେ ଦୁଇଟା ତ୍ରିଭୁଜ ଅଛି, ମାନେ ମୁଁ ଦୁଇରେ ଗୁଣନ କଲି। ହେଲା, ମାନେ ତିନିଟା ଷ୍ଟେପ୍ରେ ଏଠି ହେଲା ଏଠି। କିନ୍ତୁ ଏଠି କ'ଣ ଦୁଇଟା ଷ୍ଟେପ୍, ମାନେ ଡାଇରେକ୍ଟ ସୂତ୍ର ପକେଇବ, ତାପରେ କ୍ଷେତ୍ରଫଳ ପକେଇକି ବାହାର କରିବ। ହେଲା, ମୁଁ ଜାଣିବାରେ ସୂତ୍ର ପକେଇକି କ୍ଷେତ୍ରଫଳ ପକେଇଲେ ସହଜରେ ହିଁ ଆପଣ ପିଲାମାନେ ବାହାର କରିପାରିବ। ହେଲା, ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ମୋତେ କମେଣ୍ଟରେ ବି କୁହନ୍ତୁ ମୋର କେଉଁଠି ଯଦି ମିଷ୍ଟେକ୍ ହେଉଛି, ଆପଣମାନଙ୍କୁ ମୁଁ ସେଟାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।